କି ମାଛ?
ରୋହି, ଚିଙ୍ଗୁଡ଼ି।
କି ରୋହି ଦେଖିବା କେମିତି?
ଏଇଠି ରୋହି, ବଡ଼ ରୋହି।
କାଇଁ?
ହଁ, ଦେଖୁଛି।
ଆଉ ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି ତ 300 ଦିଦି, ଆଉ ସେତିକି ତ।
ଆଉ ରୋହି କେତେ?
ରୋହି 180, 200 ବିକା 180।
ମଞ୍ଜି ଥିବ।
ଏଦିନ କୁଆଡ଼େ ମଞ୍ଜି ଆସ? ମଞ୍ଜି କିଲୋ ଲକ୍ଷେ ଟଙ୍କା ଦେଲେ ବି ମଞ୍ଜି ମିଳିବନି ନା। ଜାଣିପାରୁନ, ଯୋଉ ସିଜିନରେ ଯା ନା, ତମେ କହିବ ଏଇନା ମଞ୍ଜି ଆସିବ।
କେତେ?
ମଞ୍ଜି ଦଶହରା ପରେ ପରେ ଗଲା ସଇଲା।
ଏତିକି ଅଛି?
ହଁ, ଚିଙ୍ଗୁଡ଼ି ସେତିକି ଅଛି, ଚିଙ୍ଗୁଡ଼ି ସେତିକି ଅଛି। ଆଉ ଏଦିନ ତମେ କହିବ ମଞ୍ଜି କିଲୋ ମୋତେ 10,000 ଟଙ୍କା ଦେଲେ ମଞ୍ଜି ମିଳିବନି। ଆଉ ଏଦିନ କୁଆଡ଼େ ମଞ୍ଜି ଆସିବ? ଶୀତ ଦିନ ଆସିଗଲେ, ଦଶହରା ଗଲେ ମଞ୍ଜି ଶେଷ।
ଏ ମାଛ କେତେଟା ଅଛି?
ମଞ୍ଜି ଛାଡ଼ିଦେବେ ଆଉ କାଇଁ?
ରୋହି?
ଆଉ ଯାଇକି ମକର ଗଲା ପରେ ହବ।
ରୋହି କେତେଟା ଅଛି?
ରୋହି ଅଛି, ରୋହି ଅଛି ଦୁଇ ତିନିଟା ଯାଇଛି, ବୁକିଂ ହେଇଯାଇଛି। ଆଉ ଦୁଇଟା ତିନିଟା ଅଛି ମାତ୍ର, ଦୁଇଟା ଅଛି। ସେଟା ସବୁ ବୁକିଂ ହେଇଯାଉଛି ନା ଆଉ ଫୋନରେ ଆଉ। ଦିଦି, ଏଇଠି ଏଇ ଦେଖ, ଅଛି, ଆଉ ଦୁଇ ତିନିଟା ଅଛି। ତମେ ଯାଉଛ, ବଡ଼ ରୋହି ସବୁ, ବଡ଼ ରୋହି, ବଡ଼ ରୋହି।
ଇଏ କଟାରୁ ମତେ ଦଉନ।
କେତେ?
ଅଧ କିଲୋ।
ଗୋଟିକିଆ ନଉନ, କଟା କାହିଁ ନେବ?
ଅଧ କିଲୋ ଖଣ୍ଡେ ଦରକାର। କାଇଁ କଟା?
ଅଧ କିଲୋ ହଁ, ତାହେଲେ ନିଅ, କଟା ନିଅ। କଟା ଅଧ କିଲୋ ନେବ, ନିଅ। ଆଉ ସେଟା ଫୋନ୍ ଆଇଲି ବା।
ଇଏ ଓପା।
ଆଉ ଗୋଟିକିଆ ନଉନ।
ନାଇଁ, ତମେ ତ ସେଇଠି ସେଇ ଇଏରୁ ଦିଅ।
ହଁ, ହଉ।
ଅଧ କିଲୋ ଦିଅ ଆଉ।
ହଁ।
ଆଉ ଟିକେ କମ୍ କର।
କିଛି ଚିନ୍ତା ନାହିଁ। ଆଉ କମ୍, ଆଉ କମ୍ ହେଲେ 200 ଟଙ୍କା। କହିବ ଯଦି ବଢ଼ିବ, ନ କହିବ ଯଦି ବଢ଼ିବନି। ମୋର ପା ହୋଲସେଲ୍ ରେଟ୍, ଜାଣୁଛ ନା ନାଇଁ?
କହିବ ଯଦି ବଢ଼ିବ, ନ କହିଲେ କମିବ ନା କ'ଣ?
କହିଲେ ହଁ, ନ କହିଲେ ବଢ଼ିବ, କହିଲେ ବଢ଼ିବ।
ନ କହିଲେ କମିବ।
650 ନେଇଯା ସବୁ ଯାକ। ଅଧିକା ଆଜି ଯାଉ, ଯା ନେଇଯା। ଆଜି 700 ହେଉଛି, 650 ଧର।
ମୁଣ୍ଡ କେତେ ପଇସା?
ମୁଣ୍ଡ କେତେ ପଇସା? ଏଇଟା କେଇଟା ହେଲା, 750 ହେଉଛି। ମୁଣ୍ଡଟା ଗୋଟେ ଫ୍ରି ଦିଆହେଉଛି ତମ ପାଇଁ।
ତମେ 500ରେ ଦବ ଯଦି ଦିଅ ମୁଣ୍ଡ ଗୁଡ଼ାକ।
ତାହେଲେ ନିଅ ନିଅ, ତମେ ମୁଁ ଆଉ କହିବିନି।
ମୁଣ୍ଡ ତମେ ଦବ, ତାପରେ ପୁଣି ହିସାବ କରିବ।
ମୁଣ୍ଡ ମୁଣ୍ଡ ତମେ ଦବ, କହିବ ଗୋଟେ।
ଏ,
ହଁ, ହଉ, ସେ କଟା ହବ ତ, କିଛି ନାହିଁ। ଆମେ ସେଇ ହିସାବରେ ମୁଣ୍ଡ ଗୋଟେ ଦିଆହେଉଛି ହେଲା। ଆଜି କ'ଣ ଅଫର ଅଛି? ଦଶହରା ହେଲେ ଅଫର ନା ଆଉ।
ତମେ ଲାଞ୍ଜ ଦଉଛ, ମୁଣ୍ଡ ଦଉଛ?
ହଁ, ଲାଞ୍ଜ ଦଉଛ, ମଝି ପିସି ଦିଆହେଉଛି। ଇଏ ଜାଣିପାରୁନା, ତମକୁ ବୁଝିବାକୁ ଟାଇମ୍ ଲାଗିବ।
ଏ ମଝି ପିସ୍ ପୁଣି ତା ଭିତରେ ଥିବ।
ମତେ ଆଉ ସମୟ ନାହିଁ। ତ କ'ଣ ନବ ଯେ?
ଏ ହେ, ତମେ ତ ପୁରା ଫୁଲ ଲାଭରେ।
ସେ ଆଇଁଷରେ କଣ ଧନ୍ଦା? ଜଣେ ଖାଇବନି, ଜଣେ ପନିର ପଇସା ନେଉଛି, ପନିର ଆଣିବି। ଆଇଁଷ ମୁଁ ଆଉ ଆଇଁଷ ମୁଁ ଖାଇବିନି।
ଏ ତମେ
କାହିଁକି ଆଇଁଷ ଖାଇବନି?
ତମେ ଯୋଉଦିନ ଗୋଟେ ପିସ୍ ନବ, ମାଉସୀ ନେଇ ଭାଜି ଖାଇବନି।
ହଁ, ହଉ ହେଲା। ଏଟା ଘରକୁ ପଳା, ଘରକୁ ପଳେଇଲେ ମୁଁ ଖାଇବାକୁ ଦେବି, କିଛି ଚିନ୍ତା ନାହିଁ।
ତମ ଖୁସିରେ।
ମାଉସୀ ତ ଖାଇବାକୁ ଦେବି ଗାଁ ପାଖରେ ତ ଆଉ କଣ।
ଏଇଠି ବିକୁଛ। ଖୁସିରେ ମାଉସୀ ଗୋଟେ ପିସ୍ ନେବେ, ଭାଜି ଖାଇବୁ। ଆଉ ମଉସା ଖାଉଥିଲେ ସିନା, ଆଉ ମଉସା ତ କହିଲେ, ତୁ ଗୋଟେ ପିସ୍ ମାଉସୀ ନେ, ଭାଜି ଖାଇବୁ। ମୁଁ ଖୁସିରେ ନେଇଯିବି। ଆଉ ମୁଁ ହେଇଥିବ ଆଇଁଷ ଛାଡ଼ିଦେଲି। ମୁଁ କହିଲି ଏତେ ପାଟି ପାଟି
ଛାଡ଼ିଦବ? ନାଇଁ, ଛାଡ଼ନି, ଛାଡ଼ନି। ଆଇଁଷ ଛାଡ଼ିଲେ ଦେହ ଖରାପ ହବ। ଆଇଁଷ ଟିକେ ଟିକେ ଖା।
ଜଣେ ରବିବାର ଖାଇବେନି।
ପେନସନ ପାଉଛ ତ, ହେଇଠି? ମା।
ଆଉ ପୁଅ ଖାଇବନି।
ମା।
ହଁ।
ତମେ ତ ପେନସନ ପାଉଛ, ତମେ କାହିଁ ଭୟ କରୁଛ? ପେଟକୁ ଭଲିକି ଖା।
ଅଣ୍ଡା ଆଣିଲି ପିଲାଙ୍କ ପାଇଁ, ଅଣ୍ଡା ଆଣିଲି।
ପେନସନ ହକ ପାଉଛ ଟି, ପୁଅମାନେ ନବ ତ।
ଆଉ ସେ କହିଲା ଯା ପନିର 250 ଆଣିବ।
କଣ ହେଇଛି? ପେନସନ ପାଉଛ, ତମର କଣ ଅସୁବିଧା ଅଛି ବା?
ଆମର ଆମେ ଦି ଜଣ ତ ଆଇଁଷ ଖାଉନୁ। ଆଉ ଛୁଆ ଦିଟା।
ଆଙ୍କ ତମ ଶାଶୁ ତ ଅଧିକା ପେନସନ ପାଉଛନ୍ତି।
ପେଟି କାଟିବି, ପେଟି।
ବୋଉ ଏକୁଟିଆ ଖାଇବେ।
ହଁ,
ପେଟି କାଟି।
ଆମର ଛୁଆ ଖାଇବେ ଚିକେନ। ଆଉ ବୋଉଙ୍କ ପାଇଁ ଏକୁଟିଆ ନଉଛି।
ଆଉ ଏତେ କଣ କରିବ ବୋଉ?
ତାକୁ ଭାଇ, ଆଉ ଇଏ କ'ଣ କମ୍ ଦେବେ କି? ତାକୁ ରଖିଦେବି, ପୁଣି ବୁଧବାର ଆଡ଼କୁ ଖାଇବେ ଆଉ।
ହଁ, ତମର ଆଇଁଷ କରିଥିବ ଯେ ଯୋଉ ଫ୍ରିଜ ଥୋଇଦେବ ଆଉ।
ଫ୍ରିଜ, ହଁ, ସେମିତି ଥୋଇଦେବି ବୋଉଙ୍କ ପାଇଁ, ଆଉ କ'ଣ କରିବି? ଏ ଛୁଆ ପୁରା ମାଛ ଖାଉନାହାନ୍ତି, ଚିକେନ ଖାଇବେ, ଅଣ୍ଡା ଖାଇବେ, ନହେଲେ ମଟନ ଖାଇବେ।
ନାଇଁ ତ ଯୋଉଦିନ ମାଛ ଝିଅ ମାଛ ଖାଇଦେବ, ଆଉ କେତେ କିଣିଆ ଚିକେନ ମାଛ ସବୁ ମାଛ ଖାଇଦେବ, ଆଉ ରଖିବା କ'ଣ?
ଏ ତମେ ଲାଞ୍ଜ ଦଉଛ, ମୁଣ୍ଡ ଦଉଛ, ପେଟି ଦେଲ, ସବୁ ପ୍ରକାର ଦେଇଦେଲ।
ଆକୁ ଟାଇମ୍ ଲାଗିବ ବୁଝିବାକୁ। ମତେ ଆଉ ସମୟ ନାହିଁ ବୋଲି ଆକୁ ଟାଇମ୍ ଲାଗିବ।
ତମର ତ ସବୁବେଳେ ଖାଲି ସମୟ ନାହିଁ।
ଆରେ ଦିଦି, ଏଇଠି ଶିକ୍ଷକ ହେଲେ ବୁଝେଇବେ, ଆମେ କଣ ଶିକ୍ଷକ?
ହଁ।
ବୁଝେଇବୁ ତମକୁ ଟାଇମ୍ ଲାଗିବ ଦିଦି। ନା, ଭଲ ପିସ୍ଟା ଦିଆହେଲା।
ଆମ ବଡ଼ ବୋଉ ଆଇଁଷ ଖାଇଲେ, ସାନ ଖାଉନି।
ଏଇଟା ଜାଣୁଛ ନା ନାଇଁ?
ସାନ ପୁଅ ଖାଉନି, ମୁଁ କାଇଁ ଆଇଁଷରେ ପଶିବି?
ମଝି ଦିଆହେଲା, ଲାଞ୍ଜ ଦିଆହେଲା।
ଆଉ ଗୋଟେ ମୁଣ୍ଡ ଦିଅ, ପକାଅ।
650 ନଉନ, 700 ହଉଛି, 750 ହଉଛି, ଛଅଶହ ପଚାଶ ନେଇଯା ସବୁ ଯାକ।
ତମର କେତେ ଟଙ୍କା ହେଲା କହିଲ? ନାଇଁ, ଦିଅନି, ଦିଅନି।
ତମକୁ ଅଫର ଦିଆହଉଛି, ଜାଣିପାରୁନ।
ତମକୁ 100 ଟଙ୍କା ଦେବି, 100 ଟଙ୍କା ଦେବି ସବୁ।
ଆରେ ଆଜି ଗୋଟେ ଦିନ ଖାଇବ, ଆଉ ଖାଇବନି।
ସବୁ ମିଶିକି 100 ଟଙ୍କା ଦେବି।
ହଁ, ନିଅ, 750 ହଉଛି, 650 ଦବ।
100 ଟଙ୍କା ଦେବି।
100 ଗ୍ରାମ ହଉଛି ଫ୍ରି।
ମୁଁ ମୁଣ୍ଡଟାକୁ ଛେଞ୍ଚଡ଼ା କରିଦେବି, ଛେଞ୍ଚଡ଼ା କରିଦେବି ଆଉ ମାଛ ଭାଜିଦେବି।
100 ଗ୍ରାମ ମୁଣ୍ଡ ମୁଣ୍ଡ ଛିଞ୍ଚଡ଼ା କରିବ ମାନେ
ତମେ ଆଇଁଷ ଖାଉନ ରବିବାରେ?
ରବିବାର ନୁହଁ, ଆମେ ସ୍ୱାମୀ ସ୍ତ୍ରୀ
କଂସା ମୂଳେ ବସିଥିଲେ ଡେଣା ଧରିବ।
ପୁରା?
ଆଉ ଡେଣା ଧରିଲେ ଉଠିବ ଆଉ।
ସିଏ ତ 10-12 ବର୍ଷ ଛାଡ଼ିଥିଲେ, ମୁଁ ଆର ବର୍ଷ କାର୍ତ୍ତିକ ମାସ।
ହଁ।
ନିଅ।
100 ଟଙ୍କା।
ଏଇଠି।
120।
100।
କୁଆଡ଼େ ହିସାବ କରୁଛ କହୁନ?
ହେଁ।
650।
100।